କେମିତି ଅଛନ୍ତି ସମସ୍ତେ? ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଜି ଇଭିନିଂରୁ ମୁଁ ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆଉ ମିଷ୍ଟର ତ୍ରିପାଠୀ ଏବେ ଅଫିସରୁ ଜଷ୍ଟ ଆସିଲେ। ଆଉ ମୁଁ ଏଇଥିପାଇଁ ବ୍ଲଗ୍ଟା ଷ୍ଟାର୍ଟ କଲି because ତାଙ୍କର ଟିକେ ହେଲ୍ଥ ଅପଡେଟ୍ ଆପଣମାନଙ୍କୁ ଦେଇଦେବା। ଆଜି ହିଁ ମୁଁ ଗୋଟେ ଭିଡ଼ିଓ ଇନଫ୍ୟାକ୍ଟ ପବ୍ଲିଶ କରିଥିଲି, ଯେଉଁଥିରେ କି ତାଙ୍କର ଫିଭର ହେଇଥିଲା। ମୁଁ କିଛିଟା ସୁଟ୍ କରିଥିଲି ସେ ପାର୍ଟ ଗୁଡ଼ାକ। ତ କ'ଣ କହିବ?
Hello guys, by God grace fever ଭଲ ହେଇଯାଇଛି, କିନ୍ତୁ ତଣ୍ଟିଟା ପୁରା ଡାଉନ୍, କିଛି କହିହେଉନି। ଗର୍ଗଲିଂ ଚାଲିଛି, ଦେଖାଯାଉ ଭଗବାନ କେବେ ଭଲ କରୁଛି।
ହଉ, ଗେଟ୍ ୱେଲ୍ ସୁନ୍। ତାଙ୍କର ଠିକ୍ ଠାକ୍ ଥିଲା, ପୁଣି ପୁଣି କ'ଣ ତଣ୍ଟିଟା ବସିଯାଇଛି।
ଫ୍ରିକ୍ୱେଣ୍ଟ ଟ୍ରାଭେଲ, ୱେଦର ରେଗୁଲାରଲି ଚେଞ୍ଜ ହେଉଛି।
ହୁଁ, ହଉ, ତାପରେ ଆମେ ନେକ୍ସଟ ପ୍ରୋସିଜର ଯିବା, ଟିକେ ଚା ବନେଇବା। ଚାଲନ୍ତୁ, ତମେ ଧୁଆ ଦେଇକି ଆସ, ମୁଁ ଚା ବନଉଛି।
ଓକେ।
ତ ଗୋଟେ ଇଭିନିଂରେ ଆମେ ଗୋଟେ ବ୍ଲଗ୍, ସବୁଠୁ ଭଲ ସମୟ ହେଉଛି ଷ୍ଟାର୍ଟିଂ ୱିଥ୍ ଚାଏ। ମାନେ ଚାଠୁ ଗୋଟେ ଇଭିନିଂ ବ୍ଲଗ୍ଟା, ମାନେ ତାଠୁ ଭଲ ଷ୍ଟାର୍ଟିଂ ଆଉ ହେଇପାରିବନି। ମାନେ ଇଭିନିଂ ବ୍ଲଗ୍ ୱିଥ୍ ଚାଏ ନା କ'ଣ?
ୟେସ୍।
ପଛରୁ ଏଣ୍ଟ୍ରି ମାରିଲେ ସେ। ଆଉ ତାଙ୍କର ଆସୁ ଆସୁ ତାଙ୍କର କାମ ବର୍ତ୍ତମାନ ଷ୍ଟାର୍ଟ ହେଇଯିବ। ମାନେ କ'ଣ ଖାଉଛ କିରେ? ରିଷି ବିସ୍କୁଟ ଖାଉଛି ନା? ହଁ। ଆଉ ବାବା କ'ଣ ଖୁଆଇ ଦେଉଛ? ବାବା କ'ଣ ଖାଉଛନ୍ତି? ସେଉ ଖାଉଛନ୍ତି ବାବା। ରିଷି ଆଣିକି ନିଜେ ଦେଇଛି ତା ବାବାଙ୍କୁ ଏଇଟା, କହୁଛି ବାବା ନିଅ ଖାଇବ।
ଭୁଲ କଲେଣି ହାତ।
ହାତ ଫୁଲ କରିଦଉଛି। ଆଜି ଡିନରରେ କ'ଣ ବନେଇବା?
କ'ଣ ଅଛି?
କ'ଣ ଅଛି ମାନେ ପରିବା ସେମିତି କିଛି ଖାସ୍, ମାନେ ପରିବା ଫୁଲକୋବି, ବନ୍ଧାକୋବି ଏଇ ସିଜନ ତ ପଳେଇଲା ଭାଇ। କାଲି ତ ଆମେ ପନିର ବନେଇଥିଲେ। ଆଜି ମୁଁ ଭାବୁଛି ଟିକେ ପୁରୀ ବନେଇଦେବି। ମଟର କିନ୍ତୁ ଭିଜେଇନି, କିନ୍ତୁ ଆଳୁଦମ ବନେଇଦେବି। ହଁ, ହେଲେ ପୁରୀ ଆଉ ଆଳୁଦମ ବନେଇବା ଆଜି ହେଲା ଡିନରରେ। ଇଏ ଖାଲି ବାରମ୍ବାର ରିଷି କ୍ୟାମେରାଟା ଅନ୍ ହେଲା ମାନେ ଖାଲି ଆସି ତାରି ମୁହଁଟା ଦେଖାଉଛି, କିଛି କହୁନି। ହେଲେ କ'ଣ ଜାଣିଛୁ ଟିକେ କହ, ହେଲେ କହ କ'ଣ ଗୋଟେ ରାଇମ୍ସଟେ ଗା କି କ'ଣ। ଦେଖେ, ଲାଗିଗଲା ହାତରେ, ଦେଖିଲୁ ତ? ଦେଖିଲୁ?
ଚିନି ଟିକେ, ତାପରେ ଅଦା ଟିକେ। Very good observe, good observer. ତାପରେ ପୁଣି ଚିନି ଟିକେ ପଡ଼ିଲା।
ମାନେ ସେ ଚାରେ କ'ଣ କ'ଣ ପକଉଛି ସେଇଟା କହୁଛି। ଚିନି ଟିକେ, ଅଦା ଟିକେ, ଆଉ କ'ଣ ପକଉଛି?
ପୁଣି ଚିନି ପଡ଼ିଲା।
ରସୁଣ ଟିକେ।
ଅଦା ରସୁଣ, ଓ ମାଇ ଗଡ୍।
ଆଉ?
ଆଉ ପିଆଜ ଟିକେ ପକେଇଦେ।
ର ର, ଆଉ କ'ଣ ପକା ହଉଛି ଚାରେ? ଅନିଅନ ଟିକେ। ମାନେ ଚା ତରକାରୀ ରିଷି ବନଉଛି। ରିଷି ମାନେ ରେସିପି ସେୟାର କରୁଛି, ରେସିପି ବାय ରିଷି, ଟି କରି ଚା ତରକାରୀ ନା କ'ଣ ରିଷି? ଅଦା ରସୁଣ ପିଆଜ ସବୁ ପକେଇଦେଲା ରିଷି।
ଇଚ୍ଛା ନଥିଲେ ବି ପକେଇବାକୁ ପଡୁଛି, କ'ଣ କରିବା?
ଆଉ ସିଏ ତାର ବାବା ଆସିବେ କେତେବେଳେ ବୋଲି ଜଗିକି ସେ ବସୁଛି ଦିନ ସାରା, କେତେବେଳେ ବାବା ଆସିବେ ଆଉ ସେ ଏଇ କାମ ଗୁଡ଼ା କରିବ, ସେଇଥିପାଇଁ ଆଉ।
I am bound to drink.
ଚିନି ଟିକେ, ସବୁ ସେଥିରେ ପକେଇଦେଲାଣି।
ଅମୁଲ ଟିକେ।
ସିଏ ପିଇବ, ସିଏ ପିଇବ। ଆଉ ଅମୁଲ ଚା ପତି ପକେଇବାନି କି ତରକାରୀରେ? ତ ତା ବାବା ଆସିଲେ, ରିଷି ହେଇଯାଇଛି ପୁରା ବିଜି। ୟା ଭିତରେ ମୁଁ ମୋର କାମ ସାରିଦେବି, ଯେତିକି ଯାହା କାମ 50-60%, 60% କ'ଣ, ମୁଁ 80% ସାରି ଦେଇଥାଏ। ବାକି ଯାହା ବଚା କୁଚା କାମ ତା ଭିତରେ ଆସିକି କରିବାକୁ ପଡ଼େ। ଆଉ କ'ଣ ଦେବା? ଆଉ ଗୋଟେ କଥା ମୋର ଏବେ ମନେ ପଡ଼ିଲା, କାଲି ହେଉଛି ରାମନବମୀ, ଯେଉଁଟାକି ଭଦ୍ରକରେ ବହୁତ ଫେମସ୍ ବୋଲି ମୁଁ ଶୁଣିଛି, କିନ୍ତୁ ମୁଁ କେବେ ଦେଖିନି। କ'ଣ ଶୋଭାଯାତ୍ରା ବି ଯାଏ ଆଉ କ'ଣ କ'ଣ ସବୁ ହୁଏ। ଆର ବର୍ଷ ମିଷ୍ଟର ତ୍ରିପାଠୀ ଥିଲେ ତ ଶୋଭାଯାତ୍ରା ବଗେରା ଯାଇଥିଲେ ସେ, ସେଇଟା ମୋତେ। ଆଉ ମୁଁ ରୋଷେଇ କଲାବେଳେ ରିଷିର ହେଉଛି ଏଇଟା ବସିବା ଜାଗା। ସଦା ହଁ ବସିବା ଜାଗା ନୁହଁ, ତୁ ସବୁବେଳେ ତ ବସୁଛୁ ଏଇଠି। କହୁଛି ମାମା ମୋତେ ଏଇଠି ପାଣି ଟ୍ୟାପ୍ ଉପରେ ଟିକେ ବସେଇ ଦିଅ। ତୁ ଏଇଠି ବସୁଛୁ ନା ସବୁବେଳେ? ତ ଘରକୁ ଆସିଲା ପରେ ବି ତାଙ୍କର କାମ ଏପର୍ଯ୍ୟନ୍ତ ସରିନି। ସେ ବ୍ୟାଗରୁ କ'ଣ କ'ଣ ସବୁ ବାହାର କରିକି ଦେଖୁଛନ୍ତି। କ'ଣ ପଇସା ଆଣିଛ?
ରେଣ୍ଟ।
ଓହୋ।
1 ତାରିଖ ଆସୁଛି ନା, ରେଣ୍ଟ ଦେଇତେ ହବ।
ଓହୋ।
Salary seat.
ଓହୋ, ହଁ, ଓହ୍ଲାଉଛି ଓହ୍ଲାଉଛି। ମୁଁ ଭାବିଲି ପୁଣି ଘରକୁ କ'ଣ ଗୋଟେ କାମ ଧରିକି ଆସିଛନ୍ତି ବୋଧେ, ବ୍ୟାଗ୍ ଇଏ କରୁଛନ୍ତି। ଆସେ ଆସେ, ଚଢୁଛୁ କାହିଁକି, ଓହ୍ଲାଉଛୁ କାହିଁକି ଏତେ ଥର? ଚାଲ। କି କାଖ ହେଇଛି? କିଏ କାଖ ହେଇଛି? ହଁ, ଓହ୍ଲା।
ଆ ଭିତରେ ଭେପର ଆମେ ନେଉଛେ ବର୍ତ୍ତମାନ। ଦେଖନ୍ତୁ, ଆଗେ ରିଷି ନେବ, ରିଷି ଆଗେ, ତାପରେ ମୁଁ।
ରିଷିକୁ ବୋଧେ ଟିକେ ଉପୁରିଆ ଦେଲେ ସିଏ ତାର ବେଟର ନେଇପାରିବ। ଏଇ ମୁହଁ ପୁରା ପାଖରେ ଦେ ନା ରିଷି, ଧୂଆଁ ବେଶୀ ପଳେଇ ଆସିବ ରିଷିରେ। ବାବା ଆଗ ନିଅନ୍ତୁ, ତାପରେ ମୁଁ ତୋତେ ଟେକିଦେବି, ଟେକିକି ଦେବି ହେଲା। ଆଗ ବାବା ନିଅନ୍ତୁ। ହଁ। ମୁଁ ଫାର୍ଷ୍ଟ ଗୋଟେ ମେସିନ୍ କିଣିଥିଲି, ଭେପର ମେସିନ୍ ଆମାଜନରୁ। ସେଇଟା ଏତେ ଭଲ କାମ ଦେଲାନି, କିନ୍ତୁ ଏଇଟା ହେଉଛି ମୋର ଆମାଜନରୁ ସେକେଣ୍ଡ ପରଚେସ୍। ଏଇଟା ବହୁତ ବର୍ଷ ହେଲାଣି, ମାନେ ପାଖାପାଖି 3-4 ବର୍ଷ ହେଇଗଲାଣି, କିନ୍ତୁ ଏଇଟା ଚାଲୁଛି ସବୁବେଳେ। ଅଧିକ ଫ୍ରିକ୍ୱେଣ୍ଟଲି ମୁଁ ୟୁଜ୍ କରୁନି, କିନ୍ତୁ ଏଇଟାକୁ ରଖେ ମୁଁ, because କେତେବେଳେ ଦରକାର ପଡ଼ିଯାଏ। ଏଇଟା ମାନେ ଫେସିଆଲ୍ କଲାବେଳେ ଷ୍ଟିମ୍ ହିସାବରେ କାମ କରେ, ତାପରେ ଥଣ୍ଡା ଫଣ୍ଡା। ଏଇ ପ୍ଲଗ୍ରେ ଏମିତି କ'ଣ ନା କରେଣ୍ଟ ମାରିବ। ଛାଡ଼ ଛାଡ଼, ହାତ ଛାଡ଼।
ବନ୍ଦ ହେଇଗଲା।
ମୋତେ ଲାଗୁଛି ଏଇଟା ମୋଠୁ ଅଧିକା ତ୍ରିପାଠୀ ବାବୁଙ୍କର ବେଶୀ କାମରେ ଆସୁଛି।
ରହୁନୁ।
ସେ ଲୁଜ୍ ହେଇଯାଉଛି ସେ ପ୍ଲଗ୍ଟା। ରିଷି, ଲାଗେନି।
ଖସି ଯାଉଛି ବା।
ଲୁଜ୍ ଅଛି ସେଇଟା ବା କାଲି।
ରିଷି ପୁରା ଧ୍ୟାନର ସହକାରେ ତା ବାବାଙ୍କୁ ଦେଖୁଛି, ମାନେ କେତେବେଳେ ସରିବ। ପୁରା ଯୋଉ କହନ୍ତିନି କାକ ସ୍ନାନମ ବକ ଧ୍ୟାନମ, ସେ ସେଇ ବକ ଧ୍ୟାନମଟା କରୁଛି ବର୍ତ୍ତମାନ। ଆରେ, ପିଇବା ଜିନିଷ ନୁହେଁ ସେଇଟା, ସେଇଟା ହେଉଛି ଷ୍ଟିମ୍, ଧୂଆଁ ଧୂଆଁ। ସେଇଟାକୁ ଆମେ ଯେତେବେଳେ ଆମର ଥଣ୍ଡା ହବ କି ଆମର ଯାହା ମାନେ ଥଣ୍ଡା ହେଲେ ଖାଲି ହେଲା, ଆଉ କୌଣସି ସେଥିରେ ନୁହଁ। ଥଣ୍ଡା ହେଲେ ଆମେ ନେବା ସେଇଟା। ବାବାର ଏବେ ଥଣ୍ଡା ହେଇଛି ନା।
ହୁଁ, ଏବେ ତ୍ରିପାଠୀ ବାବୁଙ୍କ ସରିଲା, ରିଷିର ଷ୍ଟାର୍ଟ। ହଁ, ହାତ ଛାଡ଼ିଲେ ଗଳି ପଡ଼ିବୁ ତୁ।
ପଡ଼ିବୁ ବା।
ହାତ ଛାଡ଼ି ଦିଅ। କ'ଣ ଟିକେ ଉପରକୁ ତୁ ନେ, ତୋ ମୁହଁ ନହେଲେ ଇଏ ହବ। ଆଉ ଟିକେ ନେ, ଆଉ ଟିକେ ନେ। ହଁ, ପାଟି ଆଁ କରିଦେ, ପାଟି ଆଁ କରିଦେ, ପାଟି ଆଁ କରେ।
ଏଠି ଆଁ କର।
ଆଁ କରିକି ସେ ମୁହଁ ଦେଖା ସେଇଠି। ହୁଁ, ଆଉ ଟିକେ, ଆଉ ଟିକେ, ଆଉ ଟିକେ, ଭଲରେ ଭଲରେ। ହଁ, ଦେଖିଲୁ? ଆଉ ଟିକେ, ଆଉ ଟିକେ, ଆଉ ଟିକେ। ହଁ, ଥଣ୍ଡା। ତ୍ରିପାଠୀ ବାବୁଙ୍କର ଆସିଲା ବେଳେ ତାଙ୍କ ଟ୍ରିଟମେଣ୍ଟ ଚାଲିଛି, ମାନେ ସରୁନି ଏପର୍ଯ୍ୟନ୍ତ। ଆଗ ଭେପର, ତାପରେ ଏବେ ବସିକି ପାଣି ଗରମ କରୁଛନ୍ତି, ଗାର୍ଗଲିଂ କରିବେ। ହଉ ଚାଲୁ। ରିଷି ବି ଜଗିକି ବସିଛି ମାନେ।
ସବୁଥିରେ ଭାଗିଦାର।
ଯେଉଁ କଷିବା ପାଇଁ ଆଳୁ ଛାଡ଼ିଥିଲି, ତା ଦେହରେ ଟିକେ ଯେଉଁ ପାଣି ଦେଇ ଦେଇଛି ଟିକେ। ଯେଉଁ ଆମର ଆଳୁ ଯେଉଁ ବଏଲ୍ କରିଥିଲି, ତାରି ପାଣି ହିଁ ଥିଲା, ତାକୁ ଦେଇ ଦେଇଛି। ଟିକେ ସମୟ ଫୁଟିବା ପାଇଁ ଛାଡ଼ିଦେବି ଆଉ। ଯାହା ହଉ, ରିଷି କେତେ ସମୟ ପରେ ଖେଳିଲା ଟିକେ ମନକୁ ମନ। ଜମା ଖେଳେନି ନିଜେ ନିଜେ। ସିଏ ଆମ ସାଙ୍ଗରେ କହିବ, ଆମ ସାଙ୍ଗରେ, ମୋ ସାଙ୍ଗରେ ବସିକି ଗପ, ମାନେ ପୁରା ଯେମିତି ସିଏ ଆମ ସମବୟସ୍କ ଭଳିଆ ସେ ବିହେଭ୍ କରିବ। ମାମା ଆସ ଗପିବା, ପୁରା ଗୋଡ଼ରେ ବସିଯିବ। ଯାହା ହଉ, ଟିକେ ସେ ଖେଳୁଛି। ତାକୁ ଆଜି ମୁଁ କହିଥିଲି, ମୁଁ କିନ୍ତୁ ଯଦି ନ ଖେଳିବୁ ମନକୁ ମନ, ମୁଁ ତୋ ପାଇଁ ଆଉ କିଛି ଗାଡ଼ି ଆଣିଦେବିନି। ରିଷି, ଏଥର ଗାଡ଼ିରେ ଖେଳିବୁ ହେଲା, ନୂଆ ଗାଡ଼ି ଆସିବନି ନହେଲେ। ହେଲା ତ? ହଁ। ଏଥର ବେଡ୍ ଝାଡ଼ିଲେ ବି ରିଷି ତାକୁ ବାରମ୍ବାର ଅଳିଆ କରୁଛି। କେମିତି ମୁଣ୍ଡ ଦେଖେଇଛି। ଆଉ ଟିକେ ପଛକୁ ବସ, ପଛକୁ ବସିଲେ ଆସିବ। ପଛକୁ ବସେ, ପଛକୁ ମାନେ ତୋର ସିଧା ପଛକୁ ଯାଇଥାନ୍ତା, ସିଆଡ଼କୁ ନୁହଁ। ତେଣୁ ଭଏସ ଆସୁଛି କି ନାହିଁ ମୁଁ ଜାଣିନି। ହଁ, ହଉ, ଗାଡ଼ି ଗୋଟା ଗୋଟେ କରିକି ସଫା କରିବା। ବହି ପତ୍ର, ଗାଡ଼ି, ଆନିମଲ୍ସ ସବୁ ଜିନିଷ ଅଛି ଆ ଭିତରେ।
ଝାଡ଼ିବା।
ଆଉ ସଫା କରିବାନି ଆଉ କ'ଣ କରିବା? ସଫା କରିବା। ଡିନର ସରିଯାଇଛି ଆଉ ପୁରୀ ତରକାରୀ ଆମେ ପୁରୀ ତରକାରୀ ଖାଇସାରିଲୁ ବନେଇକି। ଫାଇନାଲି ଖାଇବା ବି ସରିଗଲା। ଆଉ ଇଭିନିଂରୁ ବ୍ଲଗ୍ଟା ମୁଁ ଷ୍ଟାର୍ଟ କରିଥିଲି ଟିଲ୍ ନାଇଟ୍। ଏବେ ରହ ଟିକେ, ଆ ଜଲ୍ଦି ଆ। ତ ଆଜିର ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ ଗୋଟେ ନିହାତି କରିବେ। ଆଉ କ'ଣ, ଏଇଭଳିଆ ଅଧିକ ବ୍ଲଗ୍ ଦେଖିବା ପାଇଁ, ନୂଆ ନୂଆ ଆଉ ଫ୍ରେଶ୍ ଫ୍ରେଶ୍ ବ୍ଲଗ୍ ଦେଖିବା ପାଇଁ ଯୋଡ଼ି ହେଇକି ରୁହନ୍ତୁ। ଦେଖା ହବ ନେକ୍ସଟ ଭିଡ଼ିଓରେ। Thanks for watching. Good night. Good night କରିଛି।
ନାଇଟ୍।